Good morning, students. I am Sushant Kumar Sahu. Welcome to Sushant Classes. ଆଜି ଆମେ class 8 A New Approach to English ର ପାର୍ଟ 2 ଲେସନ୍ 5 ର follow up lesson Tips from the Wise Old Woman ର SGB 2 ପଢ଼ିବା। ବୁଝିପାରୁଛ ତ? SGB 1 ଏହା ପୂର୍ବରୁ ପଢ଼େଇଛି କି ନାହିଁ? SGB 1ରେ କ'ଣ ଥିଲା, ଭିଡ଼ିଓ ଦେଖିଲେ ତୁମେ ଜାଣିପାରିବ। SGB 1ରେ କ'ଣ ଥିଲା ନା କୋଣାର୍କ ଟେମ୍ପୁଲ ଯେଉଁ ଆମ ଓଡ଼ିଶାରେ ଅଛି, ସେ ବିଷୟରେ ଅଛି। ସେ ବିଷୟରେ, କୋଣାର୍କ ଟେମ୍ପୁଲ ବିଷୟରେ ଦୁଇଟି ଲିଜେଣ୍ଡସ୍ ବା କିମ୍ବଦନ୍ତୀ ଅଛି। ଗୋଟିଏ ଲିଜେଣ୍ଡସ୍ ତୁମେମାନେ ଭଲ ଭାବରେ ଜାଣିଛ, ଧର୍ମା କିପରି କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲା, କୋଣାର୍କ ମନ୍ଦିର ଉପର ଭାଗଟାକୁ ସେ ତିଆରି କରିପାରିଥିଲା, ଯେଉଁଟାକି 1200 ବଢ଼େଇ ତିଆରି କରି ପାରିନଥିଲେ। କିନ୍ତୁ 12 ବର୍ଷ ଧର୍ମା ବା ଧର୍ମପଦ ସେ କାମଟି କରିପାରିଥିଲା ଏବଂ ସେଥିପାଇଁ ତାକୁ ଆତ୍ମବଳି ଦେବାକୁ ପଡ଼ିଥିଲା। ଜୀବନ ଉତ୍ସର୍ଗ କରି 1200 ବଢ଼େଇଙ୍କ ପ୍ରାଣ ବଞ୍ଚେଇଥିଲା। ତେଣୁ ଏଇ ଯେଉଁ ଦେଖୁଛ, Tips from the Wise Old Man, କ'ଣ ଅଛି ନା ଶିବେଇ ସାମନ୍ତରାୟ, ଯିଏକି କ'ଣ ଲାଙ୍ଗୁଡ଼ା ନରସିଂହ ଦେବଙ୍କ, ରାଜା ଲାଙ୍ଗୁଡ଼ା ନରସିଂହ ଦେବଙ୍କର ମନ୍ତ୍ରୀ, ତାଙ୍କୁ ରାଜା ଦାୟିତ୍ୱ ଦେଇଛନ୍ତି କି କୋଣାର୍କ ମନ୍ଦିର ଭିତ୍ତିପ୍ରସ୍ତର ତଳ ଅଂଶ ଭିତ୍ତିପ୍ରସ୍ତରକୁ ସ୍ଥାପନ କରିବେ। ତେଣୁ ସେ କ'ଣ କରିଛନ୍ତି, ଟିକେ ଆଗରୁ ତୁମକୁ ଜଣେଇ ଦେଉଛି। SGB 1 ଏଟା ଅଛି, ଆମେ SGB 2 ପଢ଼ିବା। ତ ଯେତେ ପଥର ପକାଉଛନ୍ତି, ସବୁ ପଥର ଭାସି ଯାଉଛି। ତେଣୁ ସେ ବଡ଼ ଚିନ୍ତିତ ହେଇଛନ୍ତି। ଶେଷରେ ସିଏ ଆସି ପହଞ୍ଚିଛନ୍ତି କେଉଁଠି ନା ମା କାକଟପୁରର ମା ମଙ୍ଗଳାକୁ, କାକଟପୁର ମଙ୍ଗଳା କାକଟପୁରକୁ ଦର୍ଶନ କରି ତାଙ୍କ ପାଖରେ ସେ ପ୍ରାର୍ଥନା କରିଛନ୍ତି, ହେ ମାତେ, ମୋର କାର୍ଯ୍ୟଟା କେମିତି ସିଦ୍ଧି ହଉ, କୋଣାର୍କ ମନ୍ଦିର ଭିତ୍ତିପ୍ରସ୍ତର କିପରି ସ୍ଥାପନ ହଉ। ଶେଷରେ ସିଏ ଫେରି ଆସିଛନ୍ତି, ମନ୍ଦିରରୁ ପୂଜା ଅର୍ଚ୍ଚନା କରି ଫେରି ଆସିଛନ୍ତି। ଆସିବା ବାଟରେ ତାଙ୍କୁ ପ୍ରବଳ ଭୋକ ଲାଗିଛି। ତେଣୁ ସେ କ'ଣ କରୁଛନ୍ତି? ତେଣୁ କୋଉଠି ଟିକେ ଖାଇବେ, କ'ଣ ଖାଇବେ, କିଛି ନାହିଁ ପାଖରେ, ଦୋକାନ ବଜାର କିଛି ନାହିଁ, ପୁରା ସୁନସାନ ଜାଗା। ତେଣୁ ସେ କରୁଛନ୍ତି କ'ଣ? ଆମେ SGB 2 ପଢ଼ିବା, ପଢ଼ିଲେ ତୁମେମାନେ ଜାଣିପାରିବ। SGB 2 ମୁଁ ଷ୍ଟାର୍ଟ କରୁଛି। Shibei saw there a lone old woman bent with age preparing food. ତା ପୂର୍ବରୁ କ'ଣ ଥିଲା? ସେ ତାଙ୍କ he tied his horse to a tree. ସେ ତାଙ୍କ ଘୋଡ଼ାକୁ, ସେ ଗୋଟେ ଘର ଦେଖିଲେ, ଘର ଭିତରେ ଗୋଟେ ଲାଇଟ୍ ଆସୁଛି, ମିଞ୍ଜି ମିଞ୍ଜି ଲାଇଟ୍ ଆସୁଛି। ସେ ଘୋଡ଼ାକୁ ରୋଡ଼ ସାଇଡ଼ରେ ବାନ୍ଧିଦେଲେ। ତେଣୁ ସେଇ କୁଡ଼ିଆଟିଏ ଥିଲା, ସେ କୁଡ଼ିଆ ଆଡ଼କୁ ସେ ଗଲେ ଏଇ ଆଶାରେ କିଛି ଖାଦ୍ୟ ତାଙ୍କୁ ମିଳିଯିବ। ତାପରେ କ'ଣ ହେଲା? SGB 2 start ହବ। SGB 2. Shibei saw there a lone old woman. Lone ମାନେ ଏକୁଟିଆ, ଗୋଟେ ଏକୁଟିଆ ବୁଢ଼ୀଟିଏ ଥିଲା। ବେଣ୍ଟ ୱିଥ୍ ଏଜ୍, ବୟସ ସଙ୍ଗେ ସଙ୍ଗେ ସେ ବେଣ୍ଡ ହେଇଯାଇଛି, ତା ଅଣ୍ଟା ବେଣ୍ଡ ହେଇଛି। ପ୍ରିପେୟାରିଂ ଫୁଡ୍, ଖାଦ୍ୟ ପ୍ରିପେୟାରିଂ, ଖାଦ୍ୟ ପ୍ରସ୍ତୁତ କରୁଥିଲା। ବୁଝିପାରିଲ? He said, "Mausi, I am terribly hungry." ମାଉସୀ, ମୁଁ ବହୁତ ଭୋକିଲା। ଟେରିବଲି ମାନେ ଭୟଙ୍କର ଭାବରେ। ୱାର୍ଡ ମିନିଂ ଲେଖିଦେଇଛି, ସବୁ ଖାତାରେ ଲେଖିନେବ। I am terribly hungry, ଭୟଙ୍କର ଭାବରେ ମୁଁ ଭୋକିଲା। ଏକ୍ସଟ୍ରିମଲି ହଙ୍ଗରି, ବହୁତ ଭୋକିଲା ସେ ଥିଲେ। He said, "Mausi, I am terribly hungry. Can I get some food?" ମୋତେ କିଛି ଖାଦ୍ୟ ମିଳିବ କି? The old woman welcomed Shibei. Old woman ଶିବେଇକୁ welcome କଲେ। Gave him a tattered mat to sit. Tattered means adjective ଏଟା, ଚିରା ଚିରା ଛିଣ୍ଡା। ମ୍ୟାଟ୍ ମାନେ ସପ। ଆଗରୁ ସବୁ ସପରେ ବସୁଥିଲେ। ତ ସପଟେ ଦେଇଛନ୍ତି। ବୁଢ଼ୀ ଲୋକଟିଏ, ଗରିବ ଲୋକ, ଗରିବ ବୁଢ଼ୀ, ସେ ଚିରା ସପଟିଏ ଯାହା ତା ପାଖରେ ଥିଲା, ସେଇଟା ସେ ପକେଇ ଦେଇଛି। ଶିବେଇ ସାମନ୍ତରାୟ ସେଠି ବସିଛନ୍ତି। And served him hot simple rice porridge in a plate. ଗୋଟେ ପ୍ଲେଟ୍ରେ ସେ କ'ଣ କରୁଛି ନା ଗରମ ସିମ୍ପଲ, ସାଧାରଣ ଭାବରେ ସେ ଖାଦ୍ୟ ତିଆରି ହେଇଛି। ପୋରିଜ ମାନେ ସାଧାରଣତଃ ଆମେ କ୍ଷୀରି ବା ଯାଉ, ଭାତକୁ ଟିକେ ଅଧିକ ପାଣି ଦେଇକି ଫୁଟେଇ ଦେଲେ ଯାଉ ହେଇଯାଏ କି ନାହିଁ? ତ ସେଇଭଳିଆ ଗୋଟେ କ୍ଷୀରି କରିକି ଗୋଟେ ତାକୁ କୁହନ୍ତି ପୋରିଜ। ସେ କ'ଣ କରୁଛନ୍ତି? ଶିବେଇ ସାମନ୍ତରାୟଙ୍କୁ ଖାଇବାକୁ ଦେଇଛନ୍ତି। Steam coming out of it, steam ମାନେ ବାମ୍ଫ, ତା ଦେହରୁ ବାମ୍ଫ ବାହାରୁଛି, ମାନେ ପୁରା ଗରମ ଅଛି। Shibei dived his hand. Dive ମାନେ କ'ଣ? ବୁଡ଼ ମାରିବା।
ସେମିତି ଜାଣିଥିବ, ନଦୀ ପାଖରେ ପିଲା ନଦୀକୁ ଡିଆଁ ମାରନ୍ତି, ବୁଡ଼ ମାରନ୍ତି ଉପରୁ ଉପରୁ ତଳକୁ। ତ ଇଏ କ'ଣ କରୁଛନ୍ତି? ଇଏ ତ ବହୁତ ଭୋକିଲା ଥିଲେ, ତେଣୁ ସେ ସିଧାସଳଖ ତା ହାତଟାକୁ ବୁଡ଼େଇଛନ୍ତି। ସେ dived his hand straight into the middle of the plate. ପ୍ଲେଟ୍ର ମଝି ଅଂଶକୁ ସେ ପୁରା ହାତ ଭର୍ତ୍ତି କରିଦେଇଛନ୍ତି। To have a handful of porridge. ଏକାଥରେ କ୍ଷୀରି ମେଞ୍ଚେ ପାଇବି, ଖାଇଦେବି ଆଉ ଭୋକିଲା ଅଛନ୍ତି। ତେଣୁ ମଝିରୁ ପୁରେଇଛନ୍ତି। କ୍ଷୀରିଟା ଗରମ ଅଛି, ପ୍ରବଳ ଗରମ ଅଛି, ହାତ ପୋଡ଼ିଯିବ, ସେ କଥା ସିଏ ଆଉ ବୁଝିପାରୁନାହାନ୍ତି। ତେଣୁ hot by the heat of this heat, he sprang back his hand. ଗରମ ବାମ୍ଫ ତାଙ୍କ ହାତକୁ ଲାଗିଛି, ହାତ ବୁଡ଼େଇ ଦେଇଛନ୍ତି, ହାତ ପୁରା ଗରମ ହେଇଯାଇଛି, ସେ ସାଙ୍ଗେ ସାଙ୍ଗେ ହାତକୁ ଫେରେଇ ଆଣିଛନ୍ତି। Started blowing it to lessen the heat. Blowing ମାନେ ଫୁଙ୍କିବା। ହାତକୁ ସେ ଫୁଙ୍କିଛନ୍ତି। To lessen the heat, lessen ମାନେ କମ୍ କରିବା, ହାତର ଗରମଟା କମ୍ କରିବା ପାଇଁ ସେ ତାକୁ ଫୁଙ୍କିଛନ୍ତି। ଲେସେନ୍ ମାନେ କମ୍ କରିବା। ସାଧାରଣତଃ ଆମେମାନେ ବି କେତେବେଳେ କେମିତି ସେମିତି ଭୁଲ କରିଥାଉ, ଜାଣିନଥାଉ ଗରମ ଅଛି ବୋଲି, ହଠାତ୍ ପୁରା ନେଇ ଆସୁ, ହାତ ବୁଡ଼େଇ ଦଉ କି ପାଟିରେ ନେଇ ଆସିଥିବୁ ଚାମଚରେ, ହେଲେ ଆମେ କ'ଣ କରୁ? ସାଙ୍ଗେ ସାଙ୍ଗେ ତାକୁ ଚାମଚରେ ନେଇ ପାଟିରେ ପୁରେଇ ତାକୁ ସାଙ୍ଗେ ସାଙ୍ଗେ କାଢ଼ିଦେଉ ବା ହାତ ଗରମ ହେଲେ ହାତଟାକୁ ଫୁଙ୍କୁ। ତ ସେ ଅବସ୍ଥା ଶିବେଇ ସାମନ୍ତରାୟଙ୍କର ହେଇଛି। Shocked by the way Sibei started eating the porridge. ତ ଏଇ ଯୋଉ ଘଟଣା ଘଟିଲା, ଟିକେ ଶିବେଇ ସାମନ୍ତରାୟ ଟିକେ ସକ୍ ପାଇଗଲେ। ଯାହା ହଉ, ସେ ପୋରିଜ ଖାଇବା ଆରମ୍ଭ କଲେ। Old woman said, "Son," old woman ତାଙ୍କୁ ପୁତ୍ର ବୋଲି ସମ୍ବୋଧନ କରିଛନ୍ତି। କ'ଣ କହିଛନ୍ତି? "You are trying to eat the hot porridge the way our Sibei Samantaray is laying the foundation of Konark temple." କି ପୁଅ, ତୁମେ ସେଇଭଳି ଖାଉଛ ଯେଉଁଭଳି ଶିବେଇ ସାମନ୍ତରାୟ କୋଣାର୍କ ଟେମ୍ପୁଲ ନିର୍ମାଣ ପାଇଁ କ'ଣ କରୁଥିଲେ ନା, ସେ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ, କୋଣାର୍କ ମନ୍ଦିର ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଯେଉଁ ଉପାୟ ଅବଲମ୍ବନ କରୁଛନ୍ତି, ଅର୍ଥାତ୍ ସେ ମଝିରେ ପଥର ପକାଉଛନ୍ତି। ସମୁଦ୍ର ମଝିରେ ପଥରଟା ଭାସି ଯାଉଛି ନାଇଁ? ତ ସେ ମଝିରେ ପଥର ପକଉ ଯେଉଁ ଭଳିଆ ସେ ଭୁଲ କରୁଛନ୍ତି, ଯେଉଁ ଭଳିଆ ଫାଉଣ୍ଡେସନ ପାଇଁ, କୋଣାର୍କ ମନ୍ଦିର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ସେ ଯେଉଁ ଭଳିଆ କରୁଛନ୍ତି, ତୁମେ trying to eat the hot porridge the way our Sibei Samantaray is laying the foundation of Konark temple. ତ କୋଣାର୍କ ଟେମ୍ପୁଲ ପାଇଁ ଯେଉଁଭଳି ଭାବରେ ସେ ତାର ମୂଳଦୁଆ ସ୍ଥାପନ ପାଇଁ ଯେଉଁ ଉପାୟ ବା ଯେଉଁ ପ୍ରଣାଳୀ ସେ ଅବଲମ୍ବନ କରୁଛି, ତୁମେ ମଧ୍ୟ ସେଇ ପ୍ରଣାଳୀ ଅବଲମ୍ବନ କରି କ୍ଷୀରିଟାକୁ ଖାଉଛ ବା ଯାଉ ଭାତଟାକୁ ଖାଉଛ। Eat slowly from the side. ସେଠୁ ବୁଢ଼ୀ ଲୋକଟି ଉପଦେଶ ଦେଇଛନ୍ତି କି ସାଇଡ଼ରୁ ଖାଆନ୍ତୁ, not straight from the middle of the plate. ପ୍ଲେଟ୍ର ମଝିରୁ ନ ଖାଇ ସାଇଡ଼ରୁ ଖାଇ ଖାଇ ଚାଲନ୍ତୁ। Look, look how our wise minister is throwing stones in a hurry in deep sea. ସେଠୁ ବୁଢ଼ୀ ଜଣକ ଆହୁରି କ'ଣ କହିଛନ୍ତି? ଦେଖ, ଆମର ଜ୍ଞାନୀ ମନ୍ତ୍ରୀ, ମନ୍ତ୍ରୀମାନେ ନିଶ୍ଚୟ ଜ୍ଞାନୀ, ତାଙ୍କ ପାଖରେ ଜ୍ଞାନ, ସବୁ ଜିନିଷର ଜ୍ଞାନ ଥାଏ। ସେ ଜ୍ଞାନୀ ହେଇ ମଧ୍ୟ ଅଜ୍ଞାନୀ ଭଳି ସେ କାମ କରୁଛନ୍ତି। Is throwing stones in a hurry. ତରବର, ହରି ହରି ମାନେ କ'ଣ? ତରବର। ତରବରରେ ସେ ପଥର ଫିଙ୍ଗୁଛନ୍ତି ସମୁଦ୍ରକୁ। Not laying the foundation slowly from the side. ତାମାନେ ପାଖରୁ ପାଖରୁ, ସମୁଦ୍ର ପାଖରୁ ପଥର ପକେଇ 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 ଆଗକୁ ଆଗକୁ ଯିବ। ତାହେଲେ କ'ଣ ହବ? ଆସ୍ତେ ଆସ୍ତେ ସମୁଦ୍ର ଯେଉଁ ପର୍ଯ୍ୟନ୍ତ ପଥର ପକେଇବାର ଆବଶ୍ୟକତା ଅଛି, ସେ ପର୍ଯ୍ୟନ୍ତ ପଥର ଆରାମରେ ପଡ଼ିବ, ପଥର ଭାସିବନି। ତେଣୁ ମୂଳରୁ ବା କୂଳରୁ ପକେଇବାର ଅଛି, ସମୁଦ୍ର କୂଳରୁ ପଥର ପକେଇବାର ଅଛି। ତାର ହେଲା ସେଇଟା ତାର କ'ଣ ନିୟମ। ୱାଇଜ୍ ମିନିଷ୍ଟର ସେ ଭୁଲ ସେ କରିଛନ୍ତି। Not laying the foundation slowly from sides. ତ ସାଇଡ଼ରୁ ଫାଉଣ୍ଡେସନ ଆରମ୍ଭ କରୁନାହାନ୍ତି, ସିଧାସଳଖ ମଝିରୁ ଆରମ୍ଭ କରୁଛନ୍ତି। The wise tips from the poor illiterate old woman. ଦେଖ, ବୁଢ଼ୀ ଲୋକଟି କ'ଣ ଇଲିଟରେଟ୍ ମାନେ ସ୍ୱାକ୍ଷର ନୁହେଁ, ନିରକ୍ଷର। ତେଣୁ ବୁଢ଼ୀ ଲୋକଟି ଯେହେତୁ ନିରକ୍ଷର, ଇଲିଟରେଟ୍, ହଁ, ଇଲିଟରେଟ୍ ମାନେ କ'ଣ? ନିରକ୍ଷର। ତ ନିରକ୍ଷର ବୁଢ଼ୀ ଲୋକଟି were more than enough for the wise minister. The wise tip, ଏଇ ଯେଉଁ ଟିପ୍ସ ଦେଲେ, ଏଇ ଯେଉଁ ଜ୍ଞାନ ଦେଲେ, ଏଇ ଯେଉଁ ଗରିବ ନିରକ୍ଷର ବୁଢ଼ୀ ଲୋକଟି ଯେଉଁ ଜ୍ଞାନ ଦେଲେ, ଏଇଟା ୱାଇଜ୍ ମିନିଷ୍ଟର ପାଇଁ, ସେ ତାଙ୍କ ଭଳି ଜଣେ ଜ୍ଞାନୀ ମନ୍ତ୍ରୀ ପାଇଁ ଏହା ଯଥେଷ୍ଟ ଥିଲା। ଏସବୁ କଥା କ୍ଲିଅର ବୁଝିପାରିଲେ। He hurried back home ସେ ଘରକୁ ଫେରିଲେ। ହରିଡ୍ ବ୍ୟାକ୍ ହୋମ୍, ଘରକୁ ଫେରିଲେ, ରାସ୍ତା ପାଇଗଲେ। ଯେଉଁ ଉଦ୍ଦେଶ୍ୟ ପାଇଁ ମା ମଙ୍ଗଳା ପାଖକୁ ଯାଇଥିଲେ, ମା ମଙ୍ଗଳାଙ୍କୁ ଦର୍ଶନ କରିଥିଲେ, ଆଜି ସେଇ ମା ମଙ୍ଗଳା ତାଙ୍କର ଇଚ୍ଛା ପୂରଣ କରିଛନ୍ତି, ତାଙ୍କୁ ରାସ୍ତା ବତେଇଛନ୍ତି। ବୁଢ଼ୀ ରୂପରେ ମା ମଙ୍ଗଳା ଆସି ତାଙ୍କୁ ରାସ୍ତା ବତେଇଛନ୍ତି। This work was done. ହଁ, he hurried back home and laid the foundation as per the tips. Tips ଯେମିତି ବୁଢ଼ୀ ଲୋକଟି ଯେମିତି କହିଥିଲେ, ସେ ଅନୁସାରେ ସେ କ'ଣ କଲେ? ଫାଉଣ୍ଡେସନ ସ୍ଥାପନରେ ଲାଗିଗଲେ। The work was done just in 6 days. କାମଟା 6 ଦିନରେ ସରିଗଲା। Which he could not do for the last 6 month. ଶେଷ 6 ମାସ ହେଲାଣି ସେ ଚେଷ୍ଟା କରି ଚାଲିଛନ୍ତି, ଯେଉଁଟା ସେ କରିପାରୁନଥିଲେ, ଆଜି ତାକୁ 6 ଦିନରେ ସାରିପାରିଛନ୍ତି। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ବୁଢ଼ୀ ଲୋକ ରୂପରେ ଆସି ମା ମଙ୍ଗଳା ତାଙ୍କୁ ସାକ୍ଷାତ ଦେଇ ତାଙ୍କୁ ଟିପ୍ସ ଦେଇଛନ୍ତି। The work was done just in 6 days. Okay. Probably people say, ସମ୍ଭବତଃ, probably ମାନେ କ'ଣ? ସମ୍ଭବତଃ ଲୋକ କହନ୍ତି, Goddess Mangala who Sibei went to pray, Goddess Mangala, ମା ମଙ୍ଗଳାଙ୍କୁ ଶିବେଇ ଯାଇଥିଲେ ପ୍ରାର୍ଥନା କରିବା ପାଇଁ, that day appeared to him, ସେ ତାଙ୍କୁ ଦେଖା ଦେଇଛନ୍ତି, in the guise of a poor old woman. In the guise means କ'ଣ? ଛଦ୍ମବେଶରେ, ଗୋଟେ ଗରିବ ବୁଢ଼ୀ ଲୋକର ଛଦ୍ମବେଶରେ ତାଙ୍କୁ ଦେଖାଦେଇ, ମା ମଙ୍ଗଳା ଗୋଟେ ଗରିବ ବୁଢ଼ୀ ଲୋକର ଛଦ୍ମବେଶରେ ତାଙ୍କୁ ଦେଖାଦେଇ give him the timely tips, ଏବଂ ଠିକ୍ ସମୟରେ ତାଙ୍କୁ ଟିପ୍ସ ଦେଇଛନ୍ତି, ଯାହାଫଳରେ ଶିବେଇ ସାମନ୍ତରାୟ ଯେ ୱାଇଜ୍ ମିନିଷ୍ଟର ଶେଷରେ ତାଙ୍କ ଭୁଲଟି ବୁଝିପାରିଛନ୍ତି ଏବଂ କୋଣାର୍କ ମନ୍ଦିର ଭିତ୍ତିପ୍ରସ୍ତର ସ୍ଥାପନ କରିବାରେ ସକ୍ଷମ ହେଇଛନ୍ତି। ବୁଝିପାରିଲ? ସବୁ ଲେଖିନିଅ ଖାତାରେ ୱାର୍ଡ ମିନିଂ ସବୁ। ୱାର୍ଡ ନଲେଜ ଡେଭଲପ୍ କରା, କାରଣ word knowledge very important. Spelling ଭୁଲ ହେଲେ ବା ୱାର୍ଡ ଜାଣିନ ଠିକ ଭାବରେ, ୱାର୍ଡ ଜାଣିନ, ସ୍ପେଲିଂ ଭୁଲ ହେଲା, ଏଗୁଡ଼ା ସବୁ ତୁମେ ଇଂଲିଶରେ ଷ୍ଟ୍ରଙ୍ଗ ହେବା ପାଇଁ ହେଲେ ୱାର୍ଡ ସବୁ ଶିଖିବାକୁ ପଡ଼ିବ, ତା ସ୍ପେଲିଂ ପରଫେକ୍ଟଲି ଶିଖିବାକୁ ପଡ଼ିବ, ତା ଓଡ଼ିଆ ମିନିଂ କ'ଣ ସେଟା ଜାଣିବାକୁ ପଡ଼ିବ। ଆଚ୍ଛା, ପ୍ରଥମେ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନକୁ ଯିବା। ଫାର୍ଷ୍ଟ ହେଉଛି କ'ଣ? What was the old woman doing? ତ ଓଲ୍ଡ ଓମେନ୍ କ'ଣ କରୁଥିଲେ? The old woman was preparing food, making food, cooking food, whatever you can do, you know, you can write down. ହେଲା, the old woman was preparing food. ବୁଢ଼ୀ ଲୋକଟି ଖାଦ୍ୟ ପ୍ରସ୍ତୁତ, ପ୍ରିପେୟାର, ପ୍ରସ୍ତୁତ କରିବା, ପ୍ରସ୍ତୁତ କରୁଥିଲେ। ଏଠି ମେକିଂ ଫୁଡ ଲେଖିପାରିବ। ଆଚ୍ଛା, what did she give? Next question ଦେଖ, question number 2. What did she give Sibei to eat? ସେ ସିବେଇକୁ କ'ଣ ଦେଲେ ଖାଇବା ପାଇଁ? She gave Sibei hot simple rice porridge to eat. ତ ସିବେଇକୁ ଗରମ ସାଧାରଣ ଚାଉଳରେ ତିଆରି କ୍ଷୀରି ଦେଲେ ଖାଇବା ପାଇଁ। ତାପରେ ଆସିଲା, how did Sibei start to eat porridge? How did Sibei start to eat porridge? Sibei କେମିତି ପୋରିଜକୁ ଖାଇଲେ? Sibei dived his hand straight into the middle of the plate. ପ୍ଲେଟ୍ର ମଝିକୁ ସେ ହାତ ଡାଇଭ୍ କରିଦେଲେ, ହାତ ବୁଡ଼େଇ ଦେଲେ, to get a handful of porridge. ସେ କ'ଣ କଲେ? ଏକାଥରେ ହାତ ମୁଠେ ମୁଠେ ପୋରିଜ ହାତକୁ ଚାଲି ଆସିବ, ସେ ଖାଇଦେବେ। So you can also write here, in this way Sibei started to eat porridge. You can write ବା ଏତିକି ଲେଖିଲେ ଚଳିବ। ବୁଝିପାରିଲ? ତାହେଲେ କ୍ୱେଶ୍ଚନ୍ 4 କରିବା ଆମେ। କ୍ୱେଶ୍ଚନ୍ 3 ସରିଲା, ଖାତାରେ ଲେଖିଦିଅ। Let me erase, ମୁଁ ଇରେଜ୍ କରିଦେଉଛି। 4ରୁ ଷ୍ଟାର୍ଟ କରିବା।
Question number 4, comprehension କ୍ୱେଶ୍ଚନର question number 4. Comprehension questions, question 4. Question 4 କ'ଣ କହୁଛି? What did the old man say? What did the old man say? ବୁଢ଼ୀଟି କ'ଣ କହିଲେ? Man, old woman, I'm sorry, old woman say. Old woman ଜଣକ କ'ଣ କହିଲେ? ଆନ୍ସର ଲେଖ। The old woman addressing him as son. The old woman addressing him as son. ତାଙ୍କୁ ପୁଅ ବୋଲି ସମ୍ବୋଧନ କରି, ବୁଢ଼ୀ ଲୋକଟି ତାଙ୍କୁ ପୁଅ ବୋଲି ସମ୍ବୋଧନ କରି, the old woman addressing him as son, advising, advised, ଉପଦେଶ ଦେଲେ, advised him not to eat the hot porridge, not to eat the hot porridge, ଗରମ ପୁରୀକି ନ ଖାଇବା ପାଇଁ ଉପଦେଶ ଦେଲେ। କିଭଳି ଭାବରେ? The way Sibei Samantaray, the way Sibei Samantaray, the way Sibei Samantaray was laying, Roy was laying foundation of, ଖାତା ସବୁ ଲେଖିନିଅ, was laying foundation of Konark temple. He also advised him to eat slowly from the side of it. ଏଟା ବି ଲେଖ, she also advised him to eat, ସେ ଆହୁରି ମଧ୍ୟ କ'ଣ ଉପଦେଶ ଦେଲେ? To eat slowly from the side of it. Slowly, ଧୀରେ ଭାବରେ ଖାଇବା ପାଇଁ, from the side of, ସାଇଡରୁ ଖାଇବା ପାଇଁ କହିଲେ। The old woman addressing him as son advised him not to eat the hot porridge the way Sibei Samantaray was laying the foundation of Konark temple. Konark temple foundation ଯୋଉ ଉପାୟରେ ସିବେଇ ସାମନ୍ତରାୟ କରୁଛନ୍ତି, ତୁମେ ସେଭଳି ଖାଅ ନାହିଁ ବୋଲି ମନା କଲେ। She also advised him to eat slowly from the side of it. କ୍ଷୀରିଟାକୁ ସାଇଡ଼ରୁ ଖାଅ। ଏଇଟା କ୍ୱେଶ୍ଚନ୍ ନମ୍ବର 4 ସରିଲା। Question 5. Did she know that? Did she know that? ସେ ଜାଣିଥିଲେ କି that the man was Sibei himself? The man was Sibei himself. ଲୋକଟି ଯେ ସେଇ ସିବେଇ ଥିଲେ, ଲାଙ୍ଗୁଡ଼ା ନରସିଂହ ଦେବଙ୍କର କ'ଣ ମନ୍ତ୍ରୀ ଥିଲେ, ଏକଥା ବୁଢ଼ୀ ଲୋକଟି ଜାଣିଥିଲେ କି? ଜାଣିଥିଲେ କେବେ ବି କହିନଥାନ୍ତେ। କାହାର ବା ପ୍ରାଣକୁ ଭୟ ନାହିଁ। ତ ମନ୍ତ୍ରୀଙ୍କୁ ତାଙ୍କ ମୁହଁରେ କହିବାଟା କିଛି କେବେ ବି ସାହସ କରିନଥାନ୍ତେ। ଏନିୱେ, ତ ଆନ୍ସର ଆମେ ଲେଖିବା no, she did not know that, ସେ ଜାଣିନଥିଲେ, that the man was, ନା ସେ ଜାଣିନଥିଲେ ଯେ the man was, ଲୋକଟି ସିବେଇ ହିମସେଲ୍ଫ ବୋଲି ଜାଣିନଥିଲେ, Sibei himself. No, she did not know that the man was Sibei himself. Question number 5. Know that the man was Sibei. ବୁଝିପାରିଲ? Question number 6. ଖାତା ଲେଖିନିଅ, ମୁଁ ଇରେଜ କରୁଛି। କ୍ୱେଶ୍ଚନ 6 ରୁ ଷ୍ଟାର୍ଟ କରିବା। Question 6. What was her advice? What was her advice? ତାଙ୍କର ଉପଦେଶ କ'ଣ ଥିଲା? Question 6. To Sibei, ସିବେଇଙ୍କ ପ୍ରତି ତାଙ୍କର କ'ଣ ଉପଦେଶ ଥିଲା? On eating the porridge, on eating the porridge. Porridge ଖାଇବା ଉପରେ ସେ କ'ଣ ଉପଦେଶ ଦେଇଥିଲେ? ବୁଢ଼ୀ ଲୋକଟି କ'ଣ ଉପଦେଶ ଦେଇଥିଲେ? ଦେଖ, ହାର ଆଡଭାଇସ୍ ଏଇଠି ଲେଖ, ହାର ଆଡଭାଇସ୍। କ୍ୱେଶ୍ଚନରୁ ଆନ୍ସର ଆଣିଲେ ଟିକେ ତୁମମାନଙ୍କ ପାଇଁ ସୁବିଧା ହେବ। Her advice to Sibei was to eat the hot porridge, was to eat the her advice to Sibei, ତା ସିବେଇ ପ୍ରତି ତାଙ୍କ ଯୋଉ ଆଡଭାଇସ୍ ଥିଲା, was to eat the hot porridge, eat the hot porridge slowly from the side of the plate. ଦେଖ, slowly, ଧୀରେ ଧୀରେ, from the side The plate. ପ୍ଲେଟ୍ର ସାଇଡ଼ରୁ ଖାଇବା ପାଇଁ ସେ ଆଡ଼ଭାଇସ୍ କରିଥିଲେ। Her advice to Sibei was to eat the hot porridge slowly from the side of the plate. Question number 6 ସରିଲା। Next, question number 7. Question 7 କ'ଣ? How was her advice similar? How was her advice similar to that of laying foundation of the Konark temple? To that of laying the foundation of the Konark temple. ତାହେଲେ ତାଙ୍କର ଯୋଉ ଉପଦେଶ ଥିଲା, ସେ ବୁଲିପଟିର ଯୋଉ ଉପଦେଶ ଥିଲା, କେମିତି ସିମିଲାର ମାନେ ସଦୃଶ, ସିମିଲାର ମାନେ ସଦୃଶ କ'ଣ to that of laying the foundation of the Konark temple. Konark ଟେମ୍ପୁଲର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ, ସ୍ଥାପନ ସହିତ ତାଙ୍କର ଆଡ଼ଭାଇସଟା କିପରି ମେଳ ଖାଉଥିଲା, ମିଶୁଥିଲା, ଏଟା ହେଲା କ୍ୱେଶ୍ଚେନ୍। ଆନ୍ସର ଦେଖ, her advice was similar. Her advice was similar. Her advice was similar because she advised him, because ତା ଆଡଭାଇସଟା ସଦୃଶ ଥିଲା, because କାରଣ କ'ଣ? She advised him not to eat. She advised him not to eat. ସେ ତାଙ୍କୁ ଉପଦେଶ ଦେଲେ କ'ଣ ନ ଖାଇବାକୁ। କ'ଣ ନ ଖାଇବାକୁ ବା କିପରି ନ ଖାଇବାକୁ? Eat the hot porridge, the hot porridge. ସେ ଗରମ କ୍ଷୀରିକୁ ନ ଖାଇବାକୁ। କିପରି ନ ଖାଇବାକୁ? Eat the hot porridge the way Sibei Samantaray, the way, ଦେଖ, the way Sibei Samantaray the way the Sibei Samantaray was laying foundation of Konark temple, was laying foundation of the Konark temple, of the Konark temple by dumping stones in the middle of the sea, by dumping stones in the middle of the sea. ତେଣୁ ତା ଉପଦେଶ କେମିତି ସମାନ ଥିଲା ଦେଖ। Her advice was similar, ତାଙ୍କର ଉପଦେଶ ସମାନ ଥିଲା କିଭଳି?
Because she advised him, ସେ ଉପଦେଶ ଦେଲେ, not to eat the hot porridge, ଗରମ ପୋରିଜକୁ ନ ଖାଇବାକୁ। କେମିତି ନ ଖାଇବାକୁ? The way Sibei Samantaray was laying foundation, ଯେଉଁ ଉପାୟରେ, ଯେଉଁ ପ୍ରକାରରେ ଶିବେଇ ସାମନ୍ତରାୟ ଫାଉଣ୍ଡେସନ ତିଆରି କରୁଛନ୍ତି, କୋଣାର୍କ ଟେମ୍ପଲ ଫାଉଣ୍ଡେସନ ତିଆରି କରୁଛନ୍ତି, ବାଇ ଡମ୍ପିଂ ଷ୍ଟୋନ୍ସ, ଷ୍ଟୋନ୍ ଗୁଡ଼ାକ ସେ ପୋତୁଛନ୍ତି, ସମୁଦ୍ର ଗର୍ଭରେ ପୋତୁଛନ୍ତି, in the middle of the sea, ସମୁଦ୍ର ମଝିରେ ପୋତୁଛନ୍ତି। ସେଭଳି ତୁମେ ଖାଅ ନାହିଁ, ସେଟା ସିଏ ତାଙ୍କୁ ଆଡ଼ଭାଇସ୍ କଲେ। ତ କ୍ୱେଶ୍ଚନ୍ 7 ସରିଲା। ତାପରେ ଆମେ କ୍ୱେଶ୍ଚନ୍ 8 କରିବା। Question 8. Did Sibei follow the advice of the old man, old woman? Did Sibei follow the advice of the old woman? ତାହେଲେ ଶିବେଇ ଓଲ୍ଡ ଓମେନ୍ ଆଡଭାଇସକୁ ଅନୁସରଣ କଲେ କି, ଫଲୋ କଲେ କି, ମିନ୍ସ ଅନୁସରଣ କଲେ କି, ମାନିଲେ କି? ଲେଖ yes, Sibei followed the advice of the old woman. ହଁ, ସେ ଓଲ୍ଡ ଓମ୍ୟାନର ଆଡଭାଇସକୁ ଫଲୋ କଲେ। କ୍ୱେଶ୍ଚନ 8 ସରିଲା। Question 9. Did the advice work? Did the advice work? ଉପଦେଶଟି କାମ କଲା କି? ନିଶ୍ଚୟ ଭାବରେ। ଦେଖ, ଆନ୍ସର ଲେଖ, yes, the advice work, କାମ କଲା। କେମିତି କାମ କଲା ପଦେ ଲେଖିଦେବା। Because the work was done, because the work was done just in 6 days, just in 6 days, କାମଟି 6 ଦିନରେ ସରିଗଲା। Which he could not do for the which he could not which he could not do, which he could not do for the last 6 months, for the last 6 months.
ଯେଉଁଟା ସେ 6 ମାସ ଧରି କରିପାରି ନଥିଲେ, ତାକୁ 6 ଦିନରେ ସେ କରିଦେଲେ। Which could not do for the last 6 months. ବୁଢ଼ୀ ଲୋକଟିର ଆଡ଼ଭାଇସ୍କୁ ମାନିବା ଦ୍ୱାରା ସେ କାମଟିକୁ ଯେଉଁଟା 6 ମାସ ଧରି କରିପାରୁନଥିଲେ, 6 ଦିନରେ ସେ କରିପାରିଲେ। Question 10. Who think the old man was no other than, the old man was, sorry, who think the old woman was no other than the goddess Mangala, no other than the goddess Mangala. କୋଉମାନେ ଭାବୁଥିଲେ ସେଟା ସେ ବୁଢ଼ୀ ଲୋକ ଜଣକ ଗଡେସ୍ ମଙ୍ଗଳା ଥିଲେ? Answer very simple. People think, people who ଯାହା ଲେଖିଦେବ people, who ଯାହା ଲେଖିବ people, people think the old woman, ଯାହା ଅଛି ଆଉ ବାକି ଯାହା ଅଛି ଲେଖିଦିଅ। Who ଜାଗାରେ people ଲେଖିଦିଅ, ଆଉ ଯାହା କ୍ୱେଶ୍ଚନ ଅଛି ଲେଖିଦିଅ। People think the old woman was no other than the goddess Mangala. People think the old woman was no other than the goddess Mangala. ବୁଝିପାରିଲ? ଖାତାରେ ସବୁ ଲେଖିନିଅ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ପାଠ କ'ଣ ତୁମେ ଡାଉଟ୍ ରହିଲା ବା ମୋ ପାଠ ପଢ଼ା ତୁମକୁ କେମିତି ଲାଗୁଛି, କେତେ ତୁମେ ଉପକୃତ ହେଉଛ, ଟିକେ କମେଣ୍ଟ ମଧ୍ୟ କରିବ। କ୍ୱେଶ୍ଚନ୍ 10 ପରେ କ୍ୱେଶ୍ଚନ୍ 11 କରିବା। Question 11. Why did goddess come? Why did goddess come? ମା ଦେବୀ କାକଟପୁର ମଙ୍ଗଳା କାହିଁକି ଆସିଲେ? In the guise of, in the guise ମାନେ ଛଦ୍ମବେଶରେ, of an old woman.
ବୁଢ଼ୀ ଲୋକ ରୂପରେ ସେ କାହିଁକି ଆସିଥିଲେ? ଆନ୍ସର ଲେଖ। Goddess came Why did the goddess the goddess came in the guise of an old woman? ବୁଢ଼ୀ ଲୋକର ଛଦ୍ମବେଶରେ ଆସିଥିଲେ, ଓଲ୍ଡ ଓମେନ୍ ନାଇଁ କି? To give Sibei, to give Sibei, ଲେଖ, ଟୁ ଗିଭ୍ ସିବେଇ, ସିବେଇକୁ କ'ଣ ଦେବା ପାଇଁ? To give Sibei the timely tips, the timely tips ମାନେ ସମୟ ଅନୁସାରେ ତାଙ୍କୁ କିଛି ଜ୍ଞାନ ଦେବା ପାଇଁ, କେମିତି ସେ ଫାଉଣ୍ଡେସନଟାକୁ ତିଆରି କରିବେ। Timely tips meant to give Sibei the timely tips for laying foundation of the Konark temple, for laying foundation of the Konark temple. The goddess came in the guise of an old woman to give Sibei the timely tips for laying foundation of the Konark temple. Question 11 ସରିଲା। Question 12 କରିବା। Do you like the story? Do you like the story? ତୁମକୁ ଏ ଷ୍ଟୋରି ଭଲ ଲାଗୁଛି କି? ନ୍ୟାଚୁରାଲି ଷ୍ଟୋରି ତ ସମସ୍ତଙ୍କୁ ଭଲ ଲାଗେ। ପୁଣି ଇଏ କ'ଣ? ଇଏ ପ୍ରଭୁଙ୍କ ଉପରେ ଆଧାରିତ, ନିଶ୍ଚିତ ଭାବରେ ଅଧିକ ଭଲ ଲାଗିବ, ନାଇଁ କି? ବା ମାଙ୍କ ଉପରେ ଆଧାରିତ। ହଁ, ସୂର୍ଯ୍ୟ ମନ୍ଦିର, କୋଣାର୍କ ମନ୍ଦିର ସୂର୍ଯ୍ୟ ଦେବତାଙ୍କ ଉପରେ ଆଧାରିତ। Yes, I like the story. Answer ଲେଖିଦେବ, yes, I like the story. Yes, I like the story. Question 13. Had you known the story? Had you known the story about our state earlier? About our state earlier. ସେ କ'ଣ କହୁଛନ୍ତି? ତୁମମାନେ ଏଇ ଷ୍ଟୋରିଟାକୁ, ଏଇ ଯୋଉ ବିଷୟଟି ପଢ଼ିବା ପୂର୍ବରୁ ତୁମ ଷ୍ଟେଟ୍ର, ତୁମ ରାଜ୍ୟର ଏ ଷ୍ଟୋରିଟାକୁ ତୁମେ ଆଗରୁ ଜାଣିଥିଲ କି? ତୁମେ ଜାଣିଛ ଧର୍ମପଦ ଷ୍ଟୋରିଟା ବହୁତ ଫେମସ୍, ଏଟା ସମସ୍ତେ ଜାଣିଛନ୍ତି, ପ୍ରାୟତଃ ସମସ୍ତେ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଇ ଷ୍ଟୋରିଟାକୁ ହୁଏତ ସମସ୍ତେ ଜାଣିଥାଇ ପାରନ୍ତି, ନ ଜାଣିଥାଇ ପାରନ୍ତି। ଯଦି ତୁମେ ଜାଣିଛ ହଁ କରିବ, ଯଦି ତୁମେ ଜାଣିନ ନା କରିବ। ହେଲା ତ ମୁଁ ଲେଖୁଛି, ଆନ୍ସର ଲେଖୁଛି। ଆମେ ଏଠି ଆନ୍ସର ୟେସ୍ ମୁଁ ଲେଖିଛି, yes, I had known.
କ'ଣ ହବ? ୟୁଟା ହେଇଯିବ I. I had known. Question answer କରିବ, I had known the story about our state earlier. Yes, I had known the story about our state earlier. ହଁ, ମୁଁ ୟାକୁ ଆଗରୁ ଜାଣିଥିଲି। ବା ଯଦି ଜାଣିନାହ, ଲେଖିବ "No, I had not known." No କଲେ କ'ଣ? No, I had not known the story about our state earlier. ହେଲା। ତେଣୁ ଦେଖ, ଆଜି ଆମର କ୍ୱେଶ୍ଚନ୍ 13 ପର୍ଯ୍ୟନ୍ତ ସରିଲା, SGP 2 ସରିଲା। ଆମର ପାର୍ଟ 2 ଲେସନ୍ 5ର ଫଲୋଅପ୍ ଲେସନ୍ର Tips from the Wise Old ମ୍ୟାନ୍ର SGP 2 ଆଜି କମ୍ପ୍ଲିଟ୍ ହେଲା। ତ ମୁଁ ନେକ୍ସଟ ତୁମକୁ ୟାର ପୋଷ୍ଟ ରିଡ଼ିଂ କରେଇବି। ତେଣୁ ତୁମେମାନେ ଏଇ ଭିଡ଼ିଓ ଆମ ଟିଚିଂ ଦ୍ୱାରା କେତେ ଦୂର ଉପକୃତ ହେଉଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।